ହାଏ ସାଙ୍ଗ, କ'ଣ ନା, କୋଉଠୁ ଆସିଛ?
ମୋ ନାଁ ଜଗଦୀଶ ମଲ୍ଲିକ, ଯାଜପୁରରୁ ଆସିଛି।
ଯାଜପୁରରୁ ଆସିଛ?
ଆଜ୍ଞା।
ବିରଜାଙ୍କ ଆଶୀର୍ବାଦ ନେଇକି ଆସିଛ ମାଙ୍କର?
ଆଜ୍ଞା।
ମା ବିରଜା ସବୁବେଳେ ଯାଜପୁରବାସୀଙ୍କ ଉପରେ ତାଙ୍କର ଆଶୀର୍ବାଦ ରଖିଛନ୍ତି। ଆଣ୍ଡ ତମେ ସୁଦୂର ଯାଜପୁରରୁ ଯେହେତୁ ଆସିଛ, ଆଜି କେତେ ଖୁସି ଅଛ?
ବହୁତ ଖୁସି ଅଛି।
ବହୁତ ଖୁସି? ବହୁତ ଖୁସି?
ଆପଣଙ୍କ ସହିତ ମିଶି ବହୁତ ବହୁତ ଖୁସି ମୋତେ ଲାଗୁଛି।
ମୋ ସହିତ ମିଶିକି ବହୁତ ଖୁସି?
ଆଜ୍ଞା।
ମୁଁ ବି ବହୁତ ଖୁସି ସାଙ୍ଗ, ତମ ସହିତ ଦେଖା କଲି, ତମ ସହିତ ମିଶିଲି।
ଆଜ୍ଞା।
କିନ୍ତୁ କଥାବାର୍ତ୍ତା ହବା, ତମେ କ'ଣ କରିବାକୁ ଜୀବନରେ ଭଲ ପାଅ?
ମୋତେ ଭଲିବଲ ଖେଳିବାକୁ ଭଲ ଲାଗେ, ଯେହେତୁ ମୁଁ ଗୋଟେ ଷ୍ଟେଟ୍ ଲେଭେଲ୍ ଭଲିବଲ ପ୍ଲେୟାର, ଏବଂ ଗୀତ ଗାଇବା ଭଲ ଲାଗେ, ଚିତ୍ର କରିବା ଭଲ ଲାଗେ, ମାଟିରେ ମଧ୍ୟ ଗଣେଶ ମୂର୍ତ୍ତି କରିବାକୁ ଭଲ ଲାଗେ।
ଏତେ ସବୁ କଳା ତମ ଭିତରେ ଅଛି?
ଆଜ୍ଞା।
ଆଉ ୟାକୁ ଛାଡ଼ିଲା ପରେ ଆଉ କ'ଣ ଅଛି?
ଆଉ ସେମିତି କିଛି ମଜା ମଧ୍ୟ କରିବାକୁ ଭଲ ଲାଗେ ସାଙ୍ଗମାନଙ୍କ ମଧ୍ୟରେ।
ମଜା? କେମିତି ମଜା କର ସାଙ୍ଗମାନଙ୍କ ସହିତ, ସେ ମାହୋଲ ଗୋଟେ କ୍ରିଏଟ୍ କରିକି ଦେଖାଅ ପ୍ଲିଜ।
ମଜା ମତଲବ ସେମିତି ସାଙ୍ଗ ଭିତରେ ବସୁ ବସୁ କେମିତି ଗୋଟେ କଥା ହୋଇଯାଏ।
ସେଇ କଥାଟା ମୁଁ ଜାଣିବାକୁ ଚାହୁଁଛି, ଯେହେତୁ ଆମ ଶୋର ନାଁ ହଉଛି ଟିକେ ଦୋସ୍ତି ଖୁବ ମସ୍ତି, ତ ସେଇ ମଜାଟା ମୁଁ ଚାହୁଁଛି ଆକ୍ଚୁଆଲି କେମିତି କର?
ମାତ୍ର ଗୋଟେ ୱାର୍ଡ କହୁ, ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ।
ଆଜ୍ଞା।
ଆଚ୍ଛା, ଗୋଟେ ଖୁସି କହିକି ସମସ୍ତେ ଖୁସି ହେଇଯାଅ। ଓକେ, ୟା ବାଦ ଆଉ କିଛି କର ନାହିଁ?
ନାଇଁ।
ଘରେ ସମସ୍ତେ ଜାଣି ଯାଇଛନ୍ତି?
ଆଜ୍ଞା।
କେବେଠୁ?
ଜାଣିଗଲେଣି, ବହୁତ ଦିନ ହେଇଗଲାଣି।
ବହୁତ ଦିନ ହେଲାଣି?
ଆଜ୍ଞା।
ମାନେ ଆଫ୍ଟର କେତେ, 5-6 ଇୟର, କେତେ ବର୍ଷ?
2 ଇୟର।
2 ବର୍ଷ ହେଲାଣି ନାଇଁ? 2 ବର୍ଷ ହେଲାଣି। ତମେ ମାନେ କଲେଜ ଟାଇମରୁ ଭଲ ପାଉଥିଲ ନା?
ଭଲ ପାଇବା କଥା କହୁଛନ୍ତି, ସେମିତି କେହି ନାହାନ୍ତି।
ଏବେ ଦେଖ, ସବୁ କଥା ତମେ ରାଜି ହେଇଗଲ, ମାନିଗଲ, ମାନିଗଲା ପରେ ଏବେ ଯଦି ତମେ ନା କହିବ।
ନାଇଁ, ମୁଁ ଭାବୁଥିଲି କି ମଜାମସ୍ତି କରିବା କଥା, ସେମିତି କେହି ନାହାନ୍ତି।
ଦେଖ, ମୁଁ ତମକୁ କଣ ପଚାରୁଥିଲି, ତମେ କଣ ବୁଝିଲ, ସେଇଟା ତମ ପ୍ରୋବ୍ଲେମ। ବଟ୍ ମୁଁ ଯାହା ଚାହୁଁଥିଲି ତମ ମୁହଁରୁ ଶୁଣିବା ପାଇଁ, ଏକ୍ଜାକ୍ଟଲି ମୁଁ ସେଇଆ ଶୁଣିବାକୁ ପାଇଲି। କାହିଁକି ନା 2 ବର୍ଷ ହେଲା ତାଙ୍କ ଭିତରେ ଗୋଟେ କୋଉଠି ନା କୋଉଠି ଭଲ ପାଇବାର ଗୋଟେ ଯୋଉ ସୁନ୍ଦର ଆମେ ଭଲ ପାଇବାର ଗୋଟେ ଜିନିଷ ସେ ପାଇଛନ୍ତି। 2 ଇୟର୍ସ ହେଇଗଲାଣି ନା କମ୍ପ୍ଲିଟ?
ନାଇଁ, ସେମିତି କିଛି ନାହିଁ।
ମାନେ ସିଏ ବି କଣ ଏଇ ମାନେ ଗୀତ
ବାପା ମାଆଙ୍କୁ ଭଲ ପାଇବା ଛଡ଼ା ଆଉ କିଛି ଜୀବନରେ ବଡ଼ ନାହିଁ।
ବାପା ମାଙ୍କୁ ତ ଏଠି ସମସ୍ତେ ଭଲ ପାଆନ୍ତି, କେହି ଜଣେ ବି ଏମିତି ନାହାନ୍ତି ଯେ ବାପା ମାଙ୍କୁ ଭଲ ପାଆନ୍ତିନି। କାରଣ ବାପା ମା ଆମକୁ ଧରାପୃଷ୍ଠରେ ଆଣିଛନ୍ତି, ଆମକୁ ହାତ ଚଲେଇ ବାଟ ଚଲେଇବା ଶିଖିଛନ୍ତି।
ଆଉ ସାର୍ଙ୍କୁ ମଧ୍ୟ ଭଲ ପାଏ ବହୁତ, ସାର୍ଙ୍କୁ ମଧ୍ୟ ବହୁତ ଭଲ ପାଏ।
ମୁଁ ତ ସେଇ କଥାଟା ପଚାରୁଥିଲି, ବଟ୍ ତମେ 2 ବର୍ଷ ହେଲା ଭଲ ପାଇବାରେ ଅଛ ବୋଲି କହିଦେଲ। ଘରେ ଜାଣିବେ ବୋଲି ରାଗୁଛ?
ଘରେ ଜାଣିଲେ କିଛି କହିବେନି, କିନ୍ତୁ ସେମିତି ଇଣ୍ଟରେଷ୍ଟ ନାହିଁ ସେ ଲାଇନ୍ ପ୍ରତି।
ଓ, ମାନେ ତମେ ଘରେ ଏବେ କହିଲେ କାଲି ବାହାଘର ହେଇଯିବ?
ନା, ସେମିତି କାହିଁକି ହବ, ଜବ୍ ବି କରିବେ।
ଓକେ, ଜଷ୍ଟ ଜୋକିଂ, ମଜା କରୁଥିଲି, ଜମା ଦେହକୁ ନିଅ ନାହିଁ ସାଙ୍ଗ।
ନାଇଁ ସାର୍।
କାରଣ ସାଙ୍ଗ ସାଙ୍ଗ ଭିତରେ କଥାବାର୍ତ୍ତା ଯେତେବେଳେ ତମେ କୁହ ଗୋଟେ ଖୁସି, ଆଉ ସେଇ ଖୁସି କଥାଟା ପାଇଁ ମୁଁ କହୁଥିଲି, ଜମା ଦେହକୁ ନବ ନାହିଁ।
ନାଇଁ।
ଆଉ କଣ କରିବାକୁ ଭଲ ପାଅ?
ଗୀତ ଗାଇବା ଭଲ ଲାଗେ।
ହଁ?
ଗୀତ ଗାଇବା ଭଲ ଲାଗେ।
ଗୀତ ଗାଇବାକୁ ଭଲ ଲାଗେ?
ଆଜ୍ଞା।
ଗୀତ ତ ସମସ୍ତେ ଗାଇବ, ମତେ ତ ଗାଇବାକୁ ଭଲ ଲାଗେ। ମୁଁ କିନ୍ତୁ ବାଥରୁମରେ ଗାଏ, ବାଥରୁମ ଛଡା ଆଉ କୋଉଠି ଗାଏନି। କାରଣ ମୋ ଗୀତ ଯିଏ ଶୁଣିଲେ ସେନ୍ସଲେସ୍। ଏତେ ସୁନ୍ଦର ଭଏସ ମୋର, ମାନେ ବିଶ୍ୱାସ କର, ଥରେ ମୁଁ ଗାଇଦେଲି, 5-6 ଜଣ ସାଙ୍ଗ ଖଣ୍ଡେ ସେନ୍ସଲେସ୍। ମୁଁ ପୁରା ପାଣି ଫାଣି ଛାଟିକି ଉଠିଲି, କଣ ହେଲା ବି? କହିଲେ ତୁ କଣ ଗାଇଲୁ, ଆମ ମୁଣ୍ଡ ବୁଲେଇଲା, ପଡ଼ିଗଲେ। ମୁଁ ଏମିତି ଗୀତ ଗାଏ। ଚାଲ, ତମ ସହିତ ଗୋଟେ ଗେମ୍ ଖେଳିବା ବୋଲି ଭାବୁଛି। ତମ ପାଖରେ ରହିବ 15 ସେକେଣ୍ଡ। ସେତିକି ଭିତରେ ତମେ କେତେଟା ଚକୋଲେଟ ଖାଇପାରୁଛ ଦେଖିବା।
ଆପଣ ତ ଚେହେରାରୁ ଜାଣିପାରୁଥିବେ ମୁଁ କ'ଣ ଖାଉଥିବି ଆଉ।
ତମ ଚେହେରା ଦେଖିଲେ ବେହେରା ଡରିବ, କଣ ଭାବୁଛ ତମକୁ? 15 ସେକେଣ୍ଡ ତମ ପାଖରେ ସମୟ ରହିବ। ତମେ କେତେଟା ଚକୋଲେଟ ପୁରା କ୍ଲିୟରଲି ଚୋବେଇକି ଖାଇବ, କଣ କହିବ, ଗୋଟା ଗିଳିବ ମୁଁ ଜାଣିନି, କିନ୍ତୁ ଯାହା ବି କରିବ କ୍ଲିନ୍ ହବା ଦରକାର, ମୁହଁ ଭିତରେ ରହିନଥିବ। କେତେଟା ଖାଇକି ଦେଖିବ ମୁଁ ଜାଣିବି। ଓକେ, ଖାଅ ଖାଅ, ଚୋବେଇ ଚୋବେଇ ଖାଅ। 15 ସେକେଣ୍ଡ, 5 ସେକେଣ୍ଡ ସରିଲା, 10 ସେକେଣ୍ଡ ସରିଲା, ଷ୍ଟପ୍। ଆକ୍ଚୁଆଲି ତମେ ଦୁର୍ବଳ, ମାନେ ବିଶ୍ୱାସ କର, ଗୋଟେ ଚକୋଲେଟ ଖାଇପାରିଲନି 15 ସେକେଣ୍ଡରେ। ଆଟଲିଷ୍ଟ ଗୋଟେ ଚକୋଲେଟ ତ ଖାଇପାରିବେ। ଝିଅ ପିଲାମାନେ ସେଇଥିପାଇଁ ସବୁ କ୍ଷେତ୍ରରେ ଆଗୁଆ। ଆମେମାନେ କାହିଁ ପଛଉଛେ କହିଲ? ସାଧାରଣ ଗୋଟେ ଚକୋଲେଟ ଜରି ଛିଡେଇକି ଆମେ ଖାଇପାରିଲେନି। ୟାଠୁ ବଡ଼ ଦୁଃଖର ବିଷୟ କଣ? ଝିଅମାନେ କାହିଁକି କହିବେନି ଆମେ ସବୁ ଜାଗାରେ ଆଗୁଆ ବୋଲି? ସବୁ ଜାଗାରେ ଆଗୁଆ। ଦେଖ, ତମେ ମୁହଁ ବୁଲିକି ଏମିତି ଲାଜ କଲେ ବି ମୁଁ କିଛି କରିପାରିବିନି। ତମେ ପୁଅ ଜାତିର ସମ୍ମାନକୁ ତଳେ ପକେଇଦେଲ। ହେ ଭଗବାନ!
ନା, ଧରିଛି ଭାଇ, ପକେଇନି, ଧରିଛି।
ପାଞ୍ଚ ଆଁ? ଏଇଟା କଣ ଝିଅ ପୁଅ ଜାତିର ସମ୍ମାନ? ଏଇ ଚକୋଲେଟଟା ହଉଛି ପୁଅ ଜାତିର ସମ୍ମାନ। ତମେ ଖାଇପାରିଲନି, ସେଥିପାଇଁ ଦୁଃଖ ଲାଗିଲା। ଓକେ, ଟ୍ରାଏ କଲ, ବହୁତ ଭଲ ଲାଗିଲା। ମଜା କରୁଥିଲି।
Thank you.
ସବୁବେଳେ ସବୁ କ୍ଷେତ୍ରରେ ଚେଷ୍ଟା କରିବା, କାରଣ ଚେଷ୍ଟା ଜାରି ରଖିଲେ ଜୀବନରେ ଡେଫିନେଟଲି ଦିନେ ନା ଦିନେ ନିଜର ଯେଉଁ ଆଶା ରଖିଛନ୍ତି ସେ ଜାଗାରେ ପହଞ୍ଚି ପାରିବେ। ଚେଷ୍ଟାରେ କେବେ ବିଫଳ ହୁଅନ୍ତୁ କି ନ ହୁଅନ୍ତୁ, ହାର ମାନିବେ ନାହିଁ। ଚେଷ୍ଟା ଜାରି ରଖନ୍ତୁ।
ଠିକ୍ କଥା ଆଜ୍ଞା।
ଏଇଟା ମୁଁ ରଖିଦଉଛି, ତାପରେ କଥା ହବା। ଓକେ, ବହୁତ ସୁନ୍ଦର ଚେଷ୍ଟା କଲ ତମେ ଆଣ୍ଡ ଗୋଟେ ଚକୋଲେଟ ବି ଖାଇପାରିଲନି। ବହୁତ ଦୁଃଖ ଲାଗିଲା ମତେ। କିନ୍ତୁ ଡେଫିନେଟଲି ଏବେ ଘରକୁ ଗଲା ପରେ ଚେଷ୍ଟା କରିବ ଚକୋଲେଟ ଖୋଲିକି ଇମିଡିଏଟଲି ଖାଇବା ପାଇଁ।
ଆଜ୍ଞା।
ହଁ।
ନିଶ୍ଚିତ।
ଯେମିତି ମୁଁ ତମ ଗଣିତ ମାଷ୍ଟର, ଆଜ୍ଞା ସାର୍, ହଁ ସାର୍। ଆରେ ଆମେ ସାଙ୍ଗ ୟାର, ସେଥିପାଇଁ ତ ଟିକେ ଦୋସ୍ତି ଖୁବ ମସ୍ତି କରିବା। ଜମା ମନ ଦୁଃଖ କରିବନି, ମୁଁ ଯାହା କଥା କହିଲି ଜମା ଦେହକୁ ବି ନବନି। ଆପଣମାନେ ଘରେ ବସି ଦେଖୁଛନ୍ତି, ଆପଣମାନେ ବି କେହି ଦେହକୁ ନେବେନି ଆଜ୍ଞା, କାହିଁକିନା ଏ ହସି ମଜା ଆଉ ଥଟ୍ଟାର କଥା ଆଜ୍ଞା। ତମ ସହିତ କଥା ହେଇ ମତେ ବହୁତ ଭଲ ଲାଗିଲା। କେବେ ଯଦି ପୁଣି ଥରେ ସୁଯୋଗ ମିଳେ, ସିଦ୍ଧାର୍ଥ ଗୋଲ୍ଡର ଟିକେ ଦୋସ୍ତି ଖୁବ ମସ୍ତିରେ ପୁଣି ଥରେ ଦେଖାହବ। ସେତେ ପର୍ଯ୍ୟନ୍ତ thank you so much.
ଧନ୍ୟବାଦ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।